Hey guys, welcome back to our channel. କେମିତି ଅଛନ୍ତି ସମସ୍ତେ? ହୋପ୍ କି ଭଲରେ ଥିବେ। ତ ଏବେ ହେଇଯାଇଛି ନା ଟାଇମ୍ ସକାଳ 5:41। ଆଉ ମୁଁ କୁଆଡ଼େ ଯାଉଛି, କ'ଣ କରୁଛି, ତ ଆପଣମାନେ ବି ଆଗକୁ ଭିଡ଼ିଓ କଣ୍ଟିନ୍ୟୁ କଲେ ହିଁ ଜାଣିପାରିବେ। ତ ଚାଲନ୍ତୁ, ଆଜି ଏତେ ସକାଳୁ ସକାଳୁ ବାହାରିଛି। ହେଇଛି ଟାଇମ୍ କେତେ? 5:41 କହିଲି ନା? ହଁ, 4:22ରୁ ଉଠିଲି, ତାପରେ ରେଡ଼ି ହେଇକି ଚାଲିଲୁ। ଏବେ ମମି ଆଉ ମୁଁ ଯାଉଛୁ। ତ ଚାଲନ୍ତୁ ଦେଖନ୍ତୁ, ଆମେ ଯାଉଛୁ ଘଟଗାଁ। ତ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ତ ଏନ୍ଜୟ କରନ୍ତୁ ଭିଡ଼ିଓକୁ।
ତ ଏଇଠି ଦେଖନ୍ତୁ, ରାସ୍ତା ସାଇଡ଼୍ରେ ଦେଖିପାରୁଥିବେ କେତେ ସାରା ପୋଷ୍ଟର ଲାଗିଛି। ତ ଇଲେକ୍ସନ୍ ପୁରା ଜୋରଦାର ଚାଲିଛି ଆମର ମ୍ୟୁନିସିପାଲିଟି ଏରିଆ ଯେହେତୁ। ଏଇଟା ଦେଖନ୍ତୁ, ଆମ ଗାଁର ଶିବ ମନ୍ଦିର, ଯେଉଁଠି ମୁଁ ଜାଗରରେ ଆସିକି ଦୀପ ଜାଳିଥିଲି।
ଥଣ୍ଡା ଲାଗୁଛି ନା?
ତ ସକାଳ ଟାଇମ୍ ଯେହେତୁ, ତ ମର୍ଣ୍ଣିଂ ୱାକ୍ରେ ବହୁତ ଲୋକ ଯାଉଛନ୍ତି। ମୋତେ ବି ବହୁତ ଇଚ୍ଛା ହୁଏ ମୁଁ ବି ଯାଆନ୍ତି, ବଟ୍ ଗୋଟେ ଦିନ ଗଲା ପରେ ପୁଣି ଶୋଇପଡ଼େ, ଆଉ ନିଦ ଭାଙ୍ଗେନି ଯେ ମୁଁ ଯିବି ମର୍ଣ୍ଣିଂ ୱାକ୍ରେ।
ତ ଆମେ ବସ୍ରେ ବସିଯାଇଛୁ ଆଉ ବସ୍ ଛାଡ଼ିବ 6:30ରେ। ତ ଚାଲନ୍ତୁ। ତ ଏବେ ଫାଇନାଲି ବସ୍ ଛାଡ଼ୁଛି ଆଉ ଆମେ ବାହାରୁଛୁ ଏବେ।
ତ ଏଇ ଯେଉଁ ମୁଁ ଆସିଥିଲି ନା ଘଡ଼ଘଡ଼ି ମନ୍ଦିର, ଯେଉଁ ଦେଖେଇଥିଲି ଆପଣମାନଙ୍କୁ ଅର୍ଦ୍ଧନାରୀଶ୍ୱର ମୂର୍ତ୍ତି, ତ ଏଇଟା ରାସ୍ତାରେ ଗଲାବେଳେ ପଡ଼ିବ, ମୁଁ ଆପଣଙ୍କୁ ଦେଖେଇଦେବି। ଟିକେ ଜଷ୍ଟ ଦେଖାହେଉଛି, ଜାଣିପାରିବେ କି ନାହିଁ କହିପାରିବିନି, ବଟ୍ ଦେଖେଇ ଦେଉଛି। ଆଉ ଏସବୁ ଜିନିଷ ଯେଉଁ ଦେଖୁଛନ୍ତି ନା, ବହୁତ ସାରା ଜଙ୍ଗଲ ରାସ୍ତା ଆପଣ ଦେଖିବେ। ତ ଦେଖିପାରୁଛନ୍ତି ସିନେରୀ କେତେ ସୁନ୍ଦର ଲାଗୁଛି ନା? ତ ଏବେ ଆପଣ ଦେଖିପାରିବେ ଯେଉଁ ମୂର୍ତ୍ତି ମୁଁ କହୁଥିଲି, ଆପଣ ଦେଖିପାରୁଛନ୍ତି ନା? ବହୁତ ହି ଛୋଟ ଦେଖାହେଉଛି, ଭଲସେ ଦେଖାଯାଉନି ଏ ପାଖରୁ, ଆପଣ ଜାଣିପାରୁଥିବେ ମେ ବି। ଏଇଟା ଦେଖନ୍ତୁ, ପୁରା ଶାଳ ବଣ ପୁରା। ମା ତାରିଣୀଙ୍କୁ ସେଥିପାଇଁ ଶାଳୁଆ ବଣର ରାଣୀ କୁହାଯାଏ, କେଉଁଝର ପୁରା ଶାଳ ଗଛରେ ଭର୍ତ୍ତି, ବହୁତ ସାରା ଶାଳ ଗଛ। ତ ଏଇଠି ବି ଦେଖୁଛନ୍ତି ଏସବୁ ଛୋଟ ଛୋଟ ଗଛ, ଯେତିକି ସବୁ ଶାଳ ଗଛ। ତ ଏମିତି ପୁରା ବଣ ଜଙ୍ଗଲ ଘେରା ଆମ କେନ୍ଦୁଝର। ତ ଏବେ ଆମେ ପହଞ୍ଚି ଯାଇଛୁ। ଆଉ ମୋର ଆଗରୁ ବି ନା ବହୁତ ସାରା ଭିଡ଼ିଓ ରହିଯାଇଛି, ଆପଣମାନଙ୍କୁ ଦେଖେଇ ପାରିନି, ମାମୁଁଙ୍କ ମ୍ୟାରେଜ୍ ଭିଡ଼ିଓ, ଏମିତି ବହୁତ ସାରା ଭିଡ଼ିଓ, ରିସେପସନ୍ ଭିଡ଼ିଓ। ବଟ୍ ମୁଁ ଭାବିଲି ଏଇ ଭିଡ଼ିଓଟା ଆଗେ ଦେଇଦେବା ଭଲ ହେବ, ତାପରେ ସେ ଭିଡ଼ିଓ ପରେ ଦେବି ମୁଁ।
ଫାଇନାଲି ମୋ ନାକ ପୁରା ଜାମ୍ ହେଇଯାଉଛି। ଏଇ ଲୋକଟା ବି ଓହ୍ଲେଇଲା ହଁ, ଏଇ ଲୋକଟା ବି ଓହ୍ଲେଇଲା କି କହୁଛି।
ସେ ଯୋଉ ଆମର ଗୋଟେ ମିଟିଂ କରିବୁ ଯୋଉ ଡ୍ରାଇଭର ପାଇଁ।
କପଡ଼ା କେତେ ଟଙ୍କା ଲାଗିଲା?
ବାନ୍ଧିବ ପରେ।
ହଁ।
ମାଙ୍କ ପାଇଁ ଖଣ୍ଡେ ଦିଅନ୍ତୁ ସେ।
ନାଲି ଉଠୁଣି ନେବୁ କି ସେଇଗୁଡ଼ା?
ଆଁ?
ସେଗୁଡ଼ା ଯାଉନି।
ଯାଉନି, ଏଗୁଡ଼ା ଯାଉଛି ତ।
ମୁକୁଟ ନେବୁ?
ଦେଇଦେଇଥା।
ଆମ ମନ୍ଦାର ଫୁଲ ଗୋଟେ ଦେଇ ଦେଇଥା ସେଠି।
ହଁ।
ଦେଇ ଦେଇଥାନ୍ତୁ ମାଳ ଗୋଟେ।
କଦଳୀକା ପଚା ଦେଖାଯାଉଛି।
ଦୁଇଟା କେତେ ଭଲ ବାଲା ଆଉ କଦଳୀ ନାହିଁ।
ଯାଉନାହିଁ। ଦୀପ କେତେଟା ଦବା?
ଦୀପ ନାଇଁ, ତିନିଟା।
ଦିଟା। ତିନିଟା।
ନା, ଏମିତି ଦୀପ ଆଉ ଟିକେ।
ଭଲ ଦୀପ ନାହିଁ କି? ଦେଖିବା।
ଏଇ ଟାଇପ୍ର ନାହିଁ, ଦିଅନ୍ତୁନି, ଭଲ ଟିକେ ଦିଅନ୍ତୁ, ମାନେ ଗାଢୁଆ ଟାଇପ୍ର ଟିକେ ଦିଅନ୍ତୁ। କୋଉଠୁ ଦିଟା ଆଣି ଦିଅନ୍ତୁ। ନେଉଛୁ ତ ଏଇଠୁ, ଏକାଥରେ ନେଉଛୁ। ନା, ଜୋତା ଗୁଡ଼ା ଏଇଠି ରଖିଦେବା। ପର୍ସ ଆଲାଉ ନା ନାହିଁ? ଏଇପଟେ ପଶିବା। ହଁ।
ତ ଆପଣମାନଙ୍କୁ ତ ଜଣାଥିବ କି ମନ୍ଦିର ଭିତରକୁ ମୋବାଇଲ ଏଲାଉ ନାହିଁ, ତ ଭିତରେ କୌଣସି ଭିଡ଼ିଓ କି ଫଟୋ ଆପଣ ନେଇପାରିବେନି। ତ ଏଇଠି ଆମେ ପୂଜା ସାରିକି ଆସିଯାଇଛୁ ଆଉ ସବୁ ଡୋର୍ ଗୁଡ଼ା ବନ୍ଦ ଅଛି। ତ ମୁଁ 3-4 ଥର ପାଖାପାଖି ମାନେ ଗୋଟେ ଡୋରରେ ପଶିଯାଉଛି, ପୁଣି ବାହାରିଲା ବେଳକୁ ଗୋଟେ ଡୋର୍ ବନ୍ଦ ହେଇଯାଉଛି, ପୁଣି ଫେରିକି ଆସ, ପୁଣି ଯାଅ, ଏମିତି ହେଇ ମୁଁ 3-4 ଥର ସେମିତି ଫେରିଛି। ଆଉ ଏଇଟା ଆମେ ପୂଜା ସାରିକି ଏବେ ଆସୁଛୁ ମନ୍ଦିରରୁ।
ଏଠି ଭୋଗ ଦୋକାନ ଗୁଡ଼ା କାହିଁ ଲୋ? ମିଠା ଦୋକାନ ତ ବନ୍ଦ ଅଛି।
ସବୁ ଦୋକାନ ବନ୍ଦ ଅଛି ଗୋଟା ଭିତରେ।
କଣ ଖାଇବା?
ହଁ, ଖାଇଦେବା ଟିକେ ଯାହାହେଲେ। ତୁ କଣ କିଣାକିଣି କରିବୁ କହୁଥିଲୁ ଯେ?
ଆଗ ତାର ଦେଇଦେବା ପଇସା ଆଗେ ଭୋଗର।
ହୁଁ। ଦେଇନାହାନ୍ତି ନା ଠାକୁରଙ୍କ ପାଖରେ?
ପୂଜା କରି ଜାଣିଛନ୍ତି, ପିନ୍ଧତେ ପଡ଼ିବ।
ଓହୋ।
ଦେଲେନି, ଆଉ କିସ କରିବା? ଦେଇ ରଖିଦେଇଥିଲି ଠାକୁର।
ହୁଁ, ଏଇଠି ଜଗନ୍ନାଥ ମନ୍ଦିରଟା ନା? ହୁଁ, ଖୋଲା ହଉନି ଏଇଟା ତ।
ତାରିଣୀ ଫଟୋ।
ସେଇଗୁଡ଼ା ବି ଭଲ ଲାଗୁଛି ନା? ଏଇଟା ରଖନ୍ତୁ ତ, ଏଇଟା ରଖନ୍ତୁ ତ, ରୁହନ୍ତୁ। 50। ଏଇଗୁଡ଼ା ଭଲ ଲାଗୁଛି ନା? ଏଇଟା କେତେ ଟଙ୍କା? ଭଲ ଲାଗୁଛି ନା ଏଗୁଡ଼ା? ହଁ, ଗୋଟେ ନେଇଯାଇଥା ସେଇଠୁ। ହଁ।
ଏଇଟା କେତେ?
40 ଟଙ୍କା।
ନେଇଯିବା।
ନେଇଯାଇଥା। ହନୁମାନଙ୍କ ଫଟୋ ଅଛି, ଦେଖନ୍ତୁ ନା। ଏଇଟା ହନୁମାନ।
ବଡ ନା ଛୋଟ?
ଛୋଟ ଦେଖିକି ଦିଅ।
ପଞ୍ଚମୁଖୀ ନା plain?
Plain, plain, plain.
Plain photo. ଆଶୀର୍ବାଦ ହନୁମାନ।
ସବୁ କିଣାକିଣି ସରିଲା ପରେ ଆମେ ଗୋଟେ ହୋଟେଲକୁ ଆସିଗଲୁ ଟିଫିନ୍ ଟିକେ କରିବା ପାଇଁ। ତାପରେ ଟିଫିନ୍ କରିସାରିକି ଆମେ ଘରକୁ ବାହାରିବୁ, ତେଣୁ ହୋଟେଲକୁ ଆସିଯାଇଛୁ।
ଖାଇସାରିକି ଏବେ ବାହାରୁଛି ଆଉ ଏଠି ଆଳୁମୁଢ଼ି ଧରିଛି। ମମି ଏବେ ଭୋଗ ବାହାର କରୁଛି, ଭୋଗ ବହୁତ ଖରା ହେଉଛି। ଦେଖିଦିଅନ୍ତୁ ଟିକେ ଘଟଗାଁର ଭ୍ୟୁ। ଏବେ ଚାଲିଲୁ ଏବେ।
ଏଇଠି ପଇସା ଏଇ ଘଟଗାଁର ପଇସା ଏଇଠି ବ୍ୟାଙ୍କରେ।
ବନ୍ଧନ ବ୍ୟାଙ୍କ ବ୍ୟାଙ୍କ ଅଫ୍ ଷ୍ଟେଟ୍ ବ୍ୟାଙ୍କରେ ସେ ଅଛନ୍ତି ନା।
ତ ଫାଇନାଲି ଘରେ ପହଞ୍ଚିଲା ପରେ ନା ଭୋଗ ଫୋଗ ଯାହା ସବୁ ଆସିଥିଲା, ସେଗୁଡ଼ା ସବୁ ବଣ୍ଟା ବଣ୍ଟି ବି ହେଲା। ତ ବଡ଼ମା ଘରେ ଦେଲୁ, ଆଉ ଆମ ଘରେ ଯିଏ ଅଛନ୍ତି ଭଡ଼ାରେ ତାଙ୍କୁ ଦିଆହେଇଥିଲା। ଏମିତି ସବୁ ବହୁତ ସାରା ଲୋକଙ୍କୁ ଦିଆଗଲା। ଆଉ ଏଗୁଡ଼ା ସବୁ ମୁଁ ରେଡ଼ି କରୁଥିଲି ବଡ଼ମା ଘରେ ଦେବା ପାଇଁ।
ଯାଇଥିଲୁ କି ପଚାରୁଥିଲୁ, ମୁଁ କହିଲି ହଁ। ଇଏଟା ତ ଦେ ଦେଖ, ମଝିରେ ଟାଙ୍ଗିଦେଲେ ହବ ସେଇଟା, ଏଇ ଠାକୁର ଘର ଦୁଆର ମୁହଁରେ। ତ ଘଟଗାଁରୁ ଆସିକି ତ ପହଞ୍ଚି ଯାଇଛୁ। ଦେଖିଲେ ଆପଣମାନେ, ଘଟଗାଁ ବୁଲିକି ଆସିଲେ ମୋ ସହିତ। ଆଉ ଆସିକି ଭାଗ୍ୟ ଭଲ, କିନ୍ତୁ ଏଥର ମୋର ବାନ୍ତି ହେଇନି ବିଲକୁଲ ବି। ନା ଯିବା ବେଳେ ବାନ୍ତି ହେଇଛି, ନା ଆସିବା ବେଳେ ହେଇଛି। ବଟ୍ ଗଲାବେଳେ ଲାଗୁଥିଲା, ବଟ୍ ହେଲାନି। ଆସିଲା ବେଳେ ବି ହେଇନି। ଟିଫିନ୍ ଖାଇକି ସେଠୁ ଆସିଲୁ। ଏଠୁ ପହଞ୍ଚୁ ପହଞ୍ଚୁ ହେଇଗଲା କେତେଟା, 11ଟା ସମଥିଙ୍ଗ, 11ଟା, 11:30 ପାଖାପାଖି ହେଇଗଲା। ତ ମମି ଆଉ କିଛି ବି ବନେଇନି ଆଜି। ପଖାଳ, ମାନେ ହଁ, ପଖାଳ ହେଇଛି ଆଉ ଆଳୁ ଭର୍ତ୍ତା, ବାଇଗଣ ଭର୍ତ୍ତା, ଏମିତି ସବୁ ଖାଇଦେବୁ, ଆଉ କିଛି ଖାଇବାର ନାହିଁ। ଇଚ୍ଛା ବି ହେଉନି ଖରାରେ। ଆଉ ମୋତେ ହୋଟେଲ ଜିନିଷ ତ ବିଲକୁଲ ବି, ମାନେ ହୋଟେଲର ଯେଉଁ ଲଞ୍ଚ ବାଲା ଜିନିଷ ମୋତେ ବିଲକୁଲ ପସନ୍ଦ ନାହିଁ, ମୁଁ ଖାଏନି। ଶୁଖିଲା ଶୁଖିଲା ଚାଉଳିଆ ଚାଉଳିଆ ଭାତ ଖାଇବା ପାଇଁ ଭଲ ଲାଗେନି ମୋତେ। ତ ଆସିକି ଖାଇଛୁ। ଖାଇଛି କହିଲେ କ'ଣ, ସେଇ ଅଙ୍ଗୁର ଟିକେ ଖାଇଥିଲି ଆଉ ଭୋଗ ଟିକେ ଖାଇଥିଲି, ବାସ୍ ସେତିକି, ଆଉ କିଛି ଖାଇନି ଏବେ। ମାନେ ଟିଫିନ୍ ଖାଇକି ତ ଆସିଥିଲି, ଦହିବରା ଖାଇଥିଲି ଆଉ ସିଙ୍ଗଡ଼ା ଖାଇଥିଲି, ଏମିତି ଖାଇଥିଲି। ତାପରେ ଖାଇକି ଏବେ ଆସିଲା, ମାନେ ଆସିଲା ପରେ ଟିକେ ରେଷ୍ଟ ନେଲି। ତାପରେ ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିକି ଏବେ ଆପଣଙ୍କ ମାନଙ୍କ ସହିତ କଥା ହେଉଛି। ଆଉ ଭାବୁଛି ଆଉ ଭିଡ଼ିଓଟା ଆଗକୁ ବଢ଼େଇବିନି। ତ ଯାହା ଯେମିତି ବୁଲିବା କଥା ତ ବୁଲିଲେ ଆମେମାନେ। ତ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ଭୁଲିବେନି। ତ ଆଜିର ଭିଡ଼ିଓକୁ ଏଠି ଏଣ୍ଡ କରିଦେଉଛି, ରହୁଛି, ଟାଟା, ବାଇ, ସି you.